ଚେଇଁ ଶୋଇଥିଲା ପୋଲିସ ଉଠାଇଲା ଏସ୍ପି। ଜୁଆ ଆଡ୍ଡାରେ ଚଢ଼ାଉ, 9 ଗିରଫ, 3ଟି ଦାମୀ କାର, 8ଟି ମୋବାଇଲ ଜବତ। ବ୍ରାହ୍ମଣିଆ ଗ୍ରାମରୁ ପୋଲିସ ଧରିଲେ ଜୁଆଡି ସହ 3 ଦାମୀ ଗାଡି। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବ୍ରାହ୍ମଣିଆ ଗାଁ ନିକଟ ଏକ ବନ୍ଧ ଥିବା ବ୍ରଏଲର ଫାର୍ମରେ ଚାଲୁଥିବା ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରିଛି। ସେଠାରୁ 9 ଜଣ କୁଆଡିଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଭୁବନର ଅମିତ କୁମାର ସାହୁ, ବୟସ 40, ନିରଞ୍ଜନ ମହାରଣା, ବୟସ 48, ଆଳତୁମାର ଭୀମସେନ ସାହୁ, ବୟସ 48, ଯାଜପୁର ରୋଡ ଲକ୍ଷ୍ମୀନଗର ପ୍ରଶାନ୍ତ କୁମାର ସାହୁ, ବୟସ 40, ଯାଜପୁର ରୋଡ କୋପଣ୍ଡାର ଅନନ୍ତ, ବୟସ 34, ବ୍ରାହ୍ମଣିଆର ଅବନୀ ବେହେରା, ବୟସ 40, ଢେଙ୍କାନାଳ ସଦର ଥାନା ଗୋବିନ୍ଦପୁରର ମାନସ କୁମାର ସାହୁ, ବୟସ 44, କୃଷ୍ଣକୁମାରପୁରର ପିଣ୍ଟୁ ସାମଲ, ବୟସ 35 ଓ କାମାକ୍ଷାନଗର ଅନନ୍ତପୁରର ତ୍ରିଲୋଚନ ବେହେରା, ବୟସ 50। ସେଠାରୁ 92,954 ଟଙ୍କା ସହ 9ଟି ମୋବାଇଲ, 3ଟି ଦାମୀ କାର୍ ଜବତ କରାଯାଇଛି। କାମାକ୍ଷାନଗର ଉପଖଣ୍ଡର ଭୁବନ, କଙ୍କଡ଼ାହାଡ଼, କାମାକ୍ଷାନଗର, ପରଜଙ୍ଗ ଓ ମହାବିରୋଡ଼ ଆଦି ଥାନା ଫାଣ୍ଟି ଅଞ୍ଚଳରେ ଥିବା ହାଟ ବଜାର ଓ ପରିତ୍ୟକ୍ତ ସ୍ଥାନଗୁଡ଼ିକରେ ଦୀର୍ଘ ଦିନ ଧରି ଜୁଆ ଖେଳ ଚାଲୁ ରହିଛି। ଯାଜପୁର, ଭଦ୍ରକ, କେଉଁଝର ଜିଲ୍ଲାର ବହୁ ନାମୀ ଦାମୀ ଲୋକ ଦାମୀ ଗାଡ଼ିରେ ଆସି ଲକ୍ଷ ଲକ୍ଷ ଟଙ୍କା ହରାଇ ସର୍ବଶାନ୍ତ ହୋଇଥିବା ଜଣାପଡ଼ିଛି।
ମୁଁ ଆଇସି କାମାକ୍ଷାନଗର ଆଶିଷ କୁମାର ଜେନା କହୁଛି। ଆଉ ଆମର ଏଠି ଗୋଟେ ବ୍ରାହ୍ମଣିଆ ଗାଁ ଅଛି। ଆମେ ଆଗରୁ ବି ଖବର ପାଉଥିଲୁ ସେଠି କ'ଣ ଜୁଆ ଫୁଆ ଖେଳ ହେଉଛି ବୋଲି। ଆଉ ଏହାକୁ ନେଇକି ଆମେ କିଛି ଲୋକ ଲଗେଇଥିଲେ ଏବଂ ସେଇ ସୂତ୍ରରୁ ଆମେ ଗତକାଲି ରାତିରୁ ଖବର ପାଇଲୁ ଯେ ଜୁଆ ଖେଳ ହେଉଛି। ଏ ଖବର ପାଇ ଯାଇ ଆମେ ସେତେବେଳେ ଆମ ଟିମ୍ ସହିତ ଯାଇ ରେଡ଼୍ କରିଥିଲୁ। ରେଡ଼୍ କଲା ପରେ ସେ ଘଟଣାସ୍ଥଳରୁ ଆମେ 92,500 ଆମେ କ୍ୟାସ୍ ଜବତ କରିଥିଲୁ। ତା ସହିତ ସେଠି ଖେଳାଳିମାନଙ୍କର ବ୍ୟବହାର କରୁଥିବା ଗାଡ଼ି 3ଟି ଏବଂ କିଛି 9ଟି ମୋବାଇଲ ଏବଂ ଯେଉଁମାନେ ଖେଳୁଥିଲେ ଯେଉଁ 9 ଜଣ ଲୋକ, ତାଙ୍କୁ ଆରେଷ୍ଟ କରାଯାଇଛି। ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି।
ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।